ରଘୁନାଥ ମହାନ୍ତି, ଦିବାକର ପରିଡ଼ା 1930 ମସିହା ବେଳକୁ ତାଙ୍କର ପାଠପଢ଼ା ଅଧା ଅଧା ରହିଯାଇଥିଲା। ଏଇଠି ସେ ପଢ଼ୁଥିଲେ। ଜଣେ ରହୁଥିଲେ ତରତୁଆରେ, ଜଣେ ରହୁଥିଲେ ଛାତ୍ରାବାସରେ। ଏଇ ଖୋର୍ଦ୍ଧା ହାଇସ୍କୁଲର ଛାତ୍ର ହେଇଥିବାରୁ ତାଙ୍କ ପାଇଁ ଆମେ ଗୌରବ ଅନୁଭବ କରୁଛେ। ତାଙ୍କର ଆଜିର ଫାଶୀ ଦିବସ, ତାଙ୍କ ପାଇଁ ଆମେ ପ୍ରତିମୂର୍ତ୍ତି ମଧ୍ୟ କରିଛେ। ଏଇ ଯେ ପ୍ରତିମୂର୍ତ୍ତି କରାଯାଇଛି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି। ପ୍ରତ୍ୟେକ ବର୍ଷ ଏଇ ଏପ୍ରିଲ 4 ତାରିଖ ଦିନ ଆମେ ଏଇଠି ଠିଆ ହେଇ ତାଙ୍କୁ ମନନ କରୁଛେ। ସେ ମହାନ ମହାତ୍ମା କିଭଳି ରଣପୁରରେ ପ୍ରଜା ଆନ୍ଦୋଳନକୁ ଜାଗରଣ କରିଥିଲେ, ତାହା ରୋମ ଟାଙ୍କୁରି ଉଠେ। ରଣପୁରରେ ଏକ ଗଡ଼ଜାତ, ଛୋଟ ଗଡ଼ଜାତ, ଛୋଟ ସାପର ବିଷ ଯେମିତି ଭୟଙ୍କର, ସେହିଭଳି ରଣପୁର ଗଡ଼ଜାତର ପ୍ରଜା ଆନ୍ଦୋଳନ ଭୟଙ୍କର ଥିଲା। ତାକୁ ଦମନ କରିବା ପାଇଁ political agent Major R L Bazalgette, ଯିଏକି ସମ୍ବଲପୁର ରହୁଥିଲେ, ସିଏ ଆସିଥିଲେ ରଣପୁର ପ୍ରଜା ଆନ୍ଦୋଳନ ଦମନ କରିବା ପାଇଁ। ସେ ତା ପୂର୍ବ ଦିନ ଥିଲେ ନୟାଗଡ଼ରେ। ତାହା ଥିଲା ମାର୍ଚ୍ଚ ମାସ 1939 ମସିହା ଆଉ 3 ତାରିଖ ଦିନ। ସେଠି ସେ ନୟାଗଡ଼ ରଣପୁରରେ ପ୍ରଜାମଣ୍ଡଳ ମିଟିଂ ଖବର ଗଲା। ସିଏ 5 ତାରିଖ ଦିନ ସକାଳୁ, ଜାନୁଆରୀ 5 ସକାଳୁ ସେ ଆସି ରଣପୁରରେ ପହଞ୍ଚିଲେ। ଆସିବା ବାଟରେ ପ୍ରଜାମାନେ ରାସ୍ତାରେ ସବୁ ଗଛ କାଟିକିରି ରାସ୍ତାକୁ ଅବରୋଧ କରିଦେଲେ, ବିଶେଷତଃ ଲୋଟାଚୁଆଠାରେ। ତାକୁ ସେ ଅପସାରଣ କରି ପୋଲିସ ଫୋର୍ସ ଦ୍ୱାରା ଆସିକିରି ରଣପୁର ଗଡ଼ରେ ପହଞ୍ଚିଲେ। ପ୍ରଜାମାନେ ସେତେବେଳେ ଆଲୋଚନାରେ ବ୍ୟସ୍ତ ଥିଲେ। ପଲିଟିକାଲ ଏଜେଣ୍ଟ ଆସୁଥିବା ଖବର ଚାରିଆଡ଼େ ପ୍ରଚାର ହେଇଥିଲା। ବହୁ ସଂଖ୍ୟାରେ ରଣପୁରର ଯୁବକମାନେ ରଣପୁର ଗଡ଼ରେ ଜମା ହେଇଥିଲେ। ରଣପୁର ରାଜବାଟୀରେ ଆସିଷ୍ଟାଣ୍ଟ ଦେୱାନ ଚଣ୍ଡୀ ମିଶ୍ର, ତାଙ୍କ ଜରିଆରେ ପ୍ରଜାମଣ୍ଡଳ ଯେଉଁ ଦାବି ହେଇଥିଲା, 38 ଦାବି, ସେ ଦାବି ଉପରେ ଗୋଟି ଗୋଟି ଆଲୋଚନା ହେଉଛି। ରଜା ଆସି ପହଞ୍ଚିଲେ। ରାଜାଙ୍କୁ ଦେଖା କରି ସେ ବସିଲେ। ଏହି ସମୟ ଦେଖିଲେ ଯେ ହା ହୁଲ୍ଲା ହେଉଛି, ପାଟିତୁଣ୍ଡ ହେଉଛି। ତ ଲୋକମାନେ କ'ଣ ଯାଉଛନ୍ତି ଦାଣ୍ଡରେ ବଡ଼ ପାଟି କରି, କ'ଣ ଘଟଣା ହେଇଛି? ନା, ଆପଣ କାହାକୁ ବାଡ଼େଇକି ମାରିଦେଲେ, କାହାକୁ ବାଡ଼େଇକି ମାରିଦେଇଛନ୍ତି। ନା, ମୁଁ ତ କାହାକୁ ମାରିନି। ଏହା କହିକି ନିଜେ ସେ ପଳେଇଲେ ବାହାରକୁ ଦେଖିବା ପାଇଁ ଘଟଣା କ'ଣ ହେଇଛି। ଶଗଡ଼ ଆଗେ ଆଗେ ଯାଉଛି। ତାଙ୍କର ଯିଏ ବଡ଼ିଗାର୍ଡ଼ ସୁବେଦାର ନୁର ମହମ୍ମଦ, ସେ ମଧ୍ୟ ସାଙ୍ଗରେ ଯାଇଥିଲେ, କିନ୍ତୁ ପୋଲିସ ଫୋର୍ସ ସାଙ୍ଗରେ ଗଲେନି, ଯାଇନଥିଲେ। ସେ ଯାଇ ଯାଇ ସେ ଶଗଡ଼ ବଡ଼ଦାଣ୍ଡ ଅତିକ୍ରମ କରି ଆସ୍ତେ ଆସ୍ତେ ଯାଇ ଗୋଟେ ଭଣ୍ଡାରୀ ସାହି ଛକ, ଗୋଟେ ସଂକୀର୍ଣ୍ଣ ରାସ୍ତା, ସେଠି ପହଞ୍ଚିଗଲା। ସାହେବ ଦେଖିଲେ ଭାରି ଗହଳି ହେଇଛି। ସେ ବିରକ୍ତି ଭାବ ନେଇକି ତାଙ୍କ କାଢ଼ିଲେ। ପିସ୍ତଲ କାଢ଼ିକିରି ଗୋଟେ ଲୋକକୁ ଫାୟାର କରିଦେଲେ, ମାରିଦେଲେ ସେ ପିସ୍ତଲରୁ। ତା ରିଭଲଭର କହୁଛନ୍ତି। ସେ ରିଭଲଭର ଗୁଳିରେ ମରିଗଲା। ସିଏ ହେଲା ଅର୍ଜୁନ ରାଉତ, ତାଙ୍କ ଘର ହେଉଛି ମରୁଧଲିଆ। ଏଥିରେ ଲୋକମାନେ ଉତ୍କ୍ଷିପ୍ତ ହେଇକିରି ସେ ତାଙ୍କ ହାତରେ ଥିବା ପିସ୍ତଲକୁ ଜଣେ ଲୋକ ଗୋଟେ ଲାଠିରେ ତାକୁ ବାଡ଼େଇକି ମାରିଦେଲା, ବାଡ଼େଇ ଦେଲା। ଫଳରେ ସିଏ ତା ଦୁଆର ମୁହଁରେ ପଶିଗଲେ ରକ୍ଷା ପାଇଯିବା ପାଇଁ। ସ୍ତ୍ରୀ ଲୋକ ଭିତରୁ କବାଟ ଦେଲେ, ଦେଖିଲେ ଚକା ସବୁ ଥୁଆ ହେଇଛି। ସେତେବେଳେ ଲୋକମାନେ ସବୁ ବେଶୀ ଶଗଡ଼ ବ୍ୟବହାର କରୁଥିଲେ। ସେ ଚକା ଭିତରେ ରହିଗଲେ। ବାଉଁଶ ଠେଙ୍ଗା ଯାହା ସବୁ ଉପରେ ଥିଲା ଚାଳ ଉପରେ, ତାକୁ କାଢ଼ିକି ରୁଅ ବାଉଁଶ ମେଜରଙ୍କୁ ପିଟି ମାରିଦେଲେ। ନୃଶଂସ ଭାବେ ହତ୍ୟା ହେଇଗଲା। ଏବଂ ସେଇଦିନ ମହତାବ ଯିଏ ଆସିବାର ଥିଲା, ସେ ବିଳମ୍ବରେ ପହଞ୍ଚିଲେ, ଖୋର୍ଦ୍ଧାରେ ଅଟକିଲେ। ତା ଗାଡ଼ି ଖରାପ ଥିଲା, ସେ ଗୋଟେ ଭଡ଼ା ଗାଡ଼ିରେ ଆସିଥିଲେ। ଗାଡ଼ି ଖରାପ ହେଇକି ସଜ କରୁଥିଲେ। ତାଙ୍କ ସାଙ୍ଗରେ ତାଙ୍କୁ ଯାଇ ଆଣିବାକୁ ଯାଇଥିଲେ ସେ ପ୍ରଜାମଣ୍ଡଳ ସଭାପତି, ତାଙ୍କ ନାଁ ହେଉଛି ବନମାଳୀ ରାମ। ବନମାଳୀ ରାମ ସିଏ କହିଲେ, ମୁଁ ଯାଉଛି, ମୋ ପୁଅ ପଢ଼ୁଛି ଖୋର୍ଦ୍ଧା ହାଇସ୍କୁଲରେ, ହଷ୍ଟେଲରେ ଅଛି, ଦଶମରେ ପଢ଼ୁଛି, ତା ନାଁ ହେଉଛି ରାମଚନ୍ଦ୍ର ରାମ, ସିଏ ପରେ MLA ହେଇଥିଲେ, ତାକୁ ଦେଖା କରି ଯାଉଛି। ମହତାବ କହିଲେ, ମୁଁ ଯାଉଛି ଟିକେ ଥାନାକୁ ଜଣେଇଦେବି, ମୁଁ ଯାଉଛି ରଣପୁର ବୋଲି। ସେ ଥାନାକୁ ଯାଇକି ରଣପୁର ଯିବା କଥା ଜଣେଇଦେଲେ। ତାପରେ ଚାନ୍ଦପୁରରେ ପହଞ୍ଚି ଫାଣ୍ଡିରେ ଫୋନ୍ କଲେ ରାଜାଙ୍କ। ରାଜା କହିଲେ, କିଏ ମହତାବ କହୁଛ? ଶୀଘ୍ର ଆସ, ବିପଦରେ ପଡ଼ିଯାଇଛି, ବେଜଲ ଗେଟ୍ ମରିଯାଇଛି, ଲୋକମାନେ ବାଡ଼େଇ ଦେଇଛନ୍ତି, କ'ଣ କରାଯିବ, ମୁଁ ବିପଦରେ ପଡ଼ିଗଲେ, ମୋତେ ରକ୍ଷା କର, ଶୀଘ୍ର ଆସ। ମହତାବ ଯେମିତି ଗଲେ, କହିଲେ, କେହି ଆଉ ରଣପୁରରେ ରହ ନାହିଁ, ଆବାଳ ବୃଦ୍ଧ ବନିତା ଯିଏ ଯେଉଁଠି ଅଛ ରାଜ୍ୟ ଛାଡ଼ିକି ଚାଲିଯାଅ, ବ୍ରିଟିଶ ସରକାର ନିଶ୍ଚିତ ଭାବରେ କିଛି ଆକ୍ସନ୍ ନେବ। ତେଣୁ ଏଇ କଥା କହିବା ପରେ ସାରା ରଣପୁର ଲୋକମାନେ ବାହାରକୁ ଚାଲି ଯାଇଥିଲେ। ଏବଂ ତାପରେ ବହୁତ ଦିନ ପରେ, ଏ ହେଲା ଜାନୁଆରୀ 5, ଫେବୃଆରୀ 21 ତାରିଖ ଦିନ FIR କରାଗଲା। ସବୁ ଗଢ଼ା ପିଟା ମିଛ ସାକ୍ଷୀ ଯୋଗାଡ଼ କରି କରାଗଲା। ବହୁତ ଦିନ ପରେ ହମିଦ ଖାଁ ନାମକ ଜଣେ କନେଷ୍ଟବଳ FIR ଦେଲେ, ସେ କେସ୍ ବିଚାର ହେଲା। ସେ କେସ୍ ବିଚାର ଚାଲିଲା ଜେଜି ସିଅର କୋର୍ଟରେ। ରଘୁନାଥ ମହାନ୍ତି ତାଙ୍କର ବାଦଭୂଇଁ, ଦିବାକର ପରିଡ଼ା ଘର ଗଡ଼ମାଣିକିଲୋ, ଚିନ୍ତା ନାୟକ ତାଙ୍କ ଘର ଲୋଧଚୁଆ, ଏ ତିନି ଜଣଙ୍କୁ ଫାଶୀ ହୁକୁମ ହେଲା। ତିନି ଜଣ ଭିତରୁ ଚିନ୍ତା ନାୟକ ବୃଦ୍ଧ ଥିବାରୁ ପ୍ରିଭି କୋର୍ଟରେ ଅପିଲ କଲେ, ସେ ଖଲାସ ହେଇଗଲେ। ଏଠୁ ଆଉ ଦୁଇ ଜଣ ରହିଲେ, ରଘୁନାଥ ମହାନ୍ତି ଆଉ ଦିବାକର ପରିଡ଼ା। ସେ 1941 ମସିହା ଏପ୍ରିଲ ମାସ 4 ତାରିଖରେ ବିହାରର ଭାଗଲପୁର ଜେଲରେ ଏପ୍ରିଲ 4 ଆଜି ଦିନରେ ସିଏ ଫାଶୀ ପାଇଲେ। ଏକ ସାଙ୍ଗରେ ଦୁଇ ଜଣ ଫାଶୀ ପାଇବାରେ ସେ ହେଲେ ପ୍ରଥମ ଏକ ସାଙ୍ଗରେ ଫାଶୀ ପାଇବାରେ। ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନରେ ଜଣେ ମେଜର ଭଳି, ମେଜର ଆର୍ ଏଲ୍ ବେଜଲଗେଟ୍, ଯିଏ ପଲିଟିକାଲ ଏଜେଣ୍ଟ, ଏତେ ବଡ଼ ଲୋକ ମାନେ ମୃତ୍ୟୁବରଣ କରିବାଟା ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଥିଲା ପ୍ରଥମ। ଆଉ ଲୋକମାନେ ନୃଶଂସ ଭାବରେ ଠେଙ୍ଗାରେ ପିଟି ପିଟି ଯେଉଁ ମାରିଲେ, ତାକୁ କୁହାଗଲା ବେଜଲ ଗେଟେଡ୍, ଗୋଟେ ନୂଆ ଶବ୍ଦ ଦିଆଗଲା। ତେବେ ସେ ଯାହା ହଉ, ଆମେ ଆଜି ଗୌରବ ଅନୁଭବ କରିବା ଯେ ଆମ ହାଇସ୍କୁଲର ଛାତ୍ର।